ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଅଶ୍ୱିନୀ ବୈଷ୍ଣବ ଯିବେ ରାଜ୍ୟସଭା। ତେବେ ତାଙ୍କର ପ୍ରାର୍ଥୀତ୍ୱକୁ ନେଇ କମୁନି ରାଜନୀତି, କାରଣ ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ସମର୍ଥନ ଘୋଷଣା କରିଛି ବିଜେଡି। ତେଣୁ ରାଜ୍ୟବାସୀଙ୍କ ପାଇଁ ଏହା କ୍ଷତ ପହଞ୍ଚାଇବ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ହେଲେ ବିଜେଡିର କହିବା ହେଲା, ଆମ ଚିନ୍ତା ଛାଡ଼ି ନିଜ ଚିନ୍ତା କରୁ କଂଗ୍ରେସ। ସେପଟେ ବିଜେପି କହିଛି, ଅଶ୍ୱିନୀଙ୍କ ଭୂମିକା ରାଜ୍ୟ ପାଇଁ ହେବ ସହାୟକ।
ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ଥମୁନି ରାଜନୀତି। ନିଜ ସପକ୍ଷରେ ସ୍ପଷ୍ଟ ବହୁମତ ଥିବା ସତ୍ତ୍ୱେ ବିଜେଡି ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା ରାଜ୍ୟ ରାଜନୀତିରେ ଏକ ଜଟିଳ ପ୍ରଶ୍ନ ସୃଷ୍ଟି କରିଛି। ଅଶ୍ୱିନୀଙ୍କ ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଗଠନ ହୋଇଥିବା ଦଳ ବିଜେଡି କିପରି ଜଣେ ଅଣ ଓଡ଼ିଆଙ୍କୁ ରାଜ୍ୟସଭା ଯିବାକୁ ସମର୍ଥନ ଦେଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅଶ୍ୱିନୀଙ୍କ ନାଁରେ ଖଣି ମାମଲା ଅଛି କି ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ବିଧାୟକ ନରସିଂହ ମିଶ୍ର। ରାଜ୍ୟ ଓ କେନ୍ଦ୍ର ସରକାର ଅଶ୍ୱିନୀଙ୍କ କମ୍ପାନୀ ନାଁରେ କାହିଁକି ସିବିଆଇ ତଦନ୍ତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ରାଜ୍ୟ ନୁହେଁ ବରଂ ନିଜ ସ୍ୱାର୍ଥ ପାଇଁ ବିଜେଡି ଅଶ୍ୱିନୀଙ୍କୁ ସମର୍ଥନ ଦେଇଥିବା ଅଭିଯୋଗ କରିଛି କଂଗ୍ରେସ।
ଅତଏବ ମୋର ପ୍ରଶ୍ନ ଉଭୟ ବିଜେପି ଆଉ ବିଜେଡ଼ିଙ୍କୁ, ଯାହାକୁ ପ୍ରାର୍ଥୀ କରିଛି ବିଜେପି ରାଜ୍ୟସଭା ପାଇଁ, ସେ ଖଣି ମାଲିକ ନା ନାହିଁ? ଯଦି ସେ ଖଣି ମାଲିକ ହେଇଥାଏ, ସେ କମ୍ପାନୀ ବିରୁଦ୍ଧରେ କିମ୍ବା ସେ ମାଲିକ ବିରୁଦ୍ଧରେ କିଛି ଅଭିଯୋଗ ଅଛି ନା ନାହିଁ? ଶାହା କମିଶନ ସିବିଆଇ ଇନକ୍ୱାରି କରିବା ପାଇଁ କହିଛନ୍ତି ନା ନାହିଁ? କାହିଁକି ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର ସିବିଆଇକୁ ହସ୍ତାନ୍ତର କରୁନାହାନ୍ତି ତାକୁ ଅନୁସନ୍ଧାନ କରିବା ପାଇଁ?
ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ, ତାଙ୍କର ଭୂମିକା ଦଳ ଓ ରାଜ୍ୟ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ପାଇଁ ବୁଝାମଣାର ଆବଶ୍ୟକତା ରହିଛି, ଏହି ବୁଝାମଣାରେ ରାଜ୍ୟର ବିକାଶ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟସଭା ପ୍ରାର୍ଥୀ ସମର୍ଥନରେ କୌଣସି କଥା ଗୁପ୍ତ ହୋଇନାହିଁ। ବିଜେପି ତାର ପ୍ରାର୍ଥୀ ପାଇଁ ବିଜେଡିର ସାହାଯ୍ୟ ମାଗିଥିଲା ଏବଂ ବିଜୁ ଜନତା ଦଳ ବିଜେପିକୁ ସାହାଯ୍ୟ କରିଛି। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ବିଜେପି ସହ ଡିଲ୍ କରି ଆମେ କ୍ଷମତାକୁ ଆସିନୁ, ବରଂ କଂଗ୍ରେସ ନିଜର ଆତ୍ମସମୀକ୍ଷା କରୁ।
ବିଜୁ ଜନତା ଦଳ ସ୍ୱାର୍ଥ ସଂକ୍ରାନ୍ତରେ ଅତ୍ୟଧିକ ଆଗ୍ରହୀ ହୋଇପଡ଼ିଛନ୍ତି କଂଗ୍ରେସ ଦଳ। ତା ବିଜୁ ଜନତା ଦଳ ସପକ୍ଷରେ ବହୁତ ଚିନ୍ତା କରୁଛନ୍ତି। ଅନ୍ତତଃ କଂଗ୍ରେସ ଦଳ ନିଜ ଆତ୍ମବିଶ୍ଳେଷଣ କରିବା ଦରକାର, ତୃତୀୟ ଅବସ୍ଥାକୁ କାହିଁକି ଯାଇଛନ୍ତି, ସେମାନେ ଆଗକୁ ଯିବା ପାଇଁ ବା ନିଜକୁ ଦଳକୁ ମଜବୁତ କରିବା ପାଇଁ ଚିନ୍ତା କରିବା ଉଚିତ।
ଦେଖନ୍ତୁ, ସମାଲୋଚକ ତା ବାଟରେ ଯାଉ, କିନ୍ତୁ ଯେଉଁ କଥାକୁ ଆଜି ସାମ୍ନାକୁ ଆସୁଛି, ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ ଭାବେ ଓଡ଼ିଶାରେ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଥିଲେ। ତାଙ୍କର ଆଜି ସମୟରେ ଯେଉଁ ଦୃଷ୍ଟି ଅଛି, ଯେଉଁ ଭୂମିକା ଅଛି, ସେଇଟା ଆମ ରାଜ୍ୟକୁ, ଆମ ଦଳକୁ ସହାୟକ ହେବ।
ମୁଣ୍ଡ ଉପରେ ପାଟକୁରା ଏବଂ ବିଜେପୁର ନିର୍ବାଚନ। ହେଲେ ନିର୍ବାଚନ ପୂର୍ବରୁ ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବିଜେଡି। ତେଣୁ ପାଟକୁରା ଏବଂ ବିଜେପୁର ମଇଦାନରେ କିଏ କିଭଳି ଲଢ଼ିବ ସେ ନେଇ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
25ରୁ ବିଧାନସଭା ଅଧିବେଶନ ହେଲେ ଗୃହରେ ମୁଖ୍ୟ ବିରୋଧୀ ଦଳ କିଏ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେପି ବିଜେଡି ହାତ ମିଳାଇଛନ୍ତି, ତେଣୁ ମୁଖ୍ୟ ବିରୋଧୀ ନିର୍ଣ୍ଣୟ ପାଇଁ ଦାବି କରିଛନ୍ତି ନରସିଂହ ମିଶ୍ର। ତେବେ ସାମ୍ବିଧାନିକ ପଦ ପଦବୀକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ଉଭୟ ବିଜେପି ଆଉ ବିଜେଡି। ଲୋକଙ୍କ ପ୍ରସଙ୍ଗରେ ଚର୍ଚ୍ଚା ହେଲେ ଉତ୍ତର ଦିଆଯିବ ବୋଲି କହିଛି ଶାସକ ଦଳ।
ମଙ୍ଗଳବାରଠାରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ହେଲେ ଗୃହରେ କିଏ ମୁଖ୍ୟ ବିରୋଧୀ ଦଳ ଭୂମିକା ତୁଲାଇବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବା ପରେ ମୁଖ୍ୟ ବିରୋଧୀ ଦଳ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଧାୟକ ନରସିଂହ ମିଶ୍ର। ଏବେ ବିଜେଡି ବିଜେପି ଭାଇ ଭାଇ, ତେଣୁ ପ୍ରକୃତରେ ବିରୋଧୀ ଦଳ କିଏ ତାର ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି କହିଛନ୍ତି ନରସିଂହ। ସେପଟେ ଫୋନି ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରିନି। ସ୍କୁଲ ଘର ଭାଙ୍ଗିଥିବାରୁ ପିଲା ପାଠ ପଢ଼ିପାରୁନାହାନ୍ତି। ପଶ୍ଚିମ ଓଡ଼ିଶାରୁ ବିଦ୍ୟୁତ କର୍ମଚାରୀ ବାତ୍ୟା ଫୋନି ପାଇଁ ପୁରୀ ଜିଲ୍ଲାରେ ନିୟୋଜିତ ଥିବାରୁ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଅନ୍ଧାରରେ। ଚାଷୀଙ୍କୁ ବୀମା ଟଙ୍କା ମିଳୁନି। ବ୍ୟାଙ୍କମାନେ ଠକୁଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଗ୍ରାମାଞ୍ଚଳରେ ପୋଖରୀ ଜଳ ଦିନକୁ ଦିନ ଦୂଷିତ ହୋଇପଡ଼ୁଛି। ବେକାରୀ ସମସ୍ୟା ବଢ଼ୁଛି। ମନରେଗା ଯୋଜନାରେ ଶ୍ରମିକଙ୍କୁ ଅର୍ଥ ମିଳୁନଥିବା ପ୍ରସଙ୍ଗକୁ ଗୃହରେ ଉଠାଯିବ ବୋଲି କହିଛନ୍ତି ନରସିଂହ ମିଶ୍ର।
ଯେ ବିଜେଡ଼ି ବିଜେପି ଭାଇ ଭାଇ, ତ ପ୍ରକୃତରେ ଗୃହର ବିରୋଧୀ ଦଳ କିଏ ତା ଉପରେ ନିଷ୍ପତ୍ତି ନେବାକୁ ହେବ। ସଂଖ୍ୟା ବହୁତ ଥିଲେ ବି ପାଟିଟା ଯଦି ବନ୍ଦ ଥିବ ତାହେଲେ ତ କଥା ଉଠିପାରିବନି। ସଂଖ୍ୟା କମ୍ ଥିଲେ ବି ଯଦି ପାଟି ଖୋଲୁଛି ତାହେଲେ ଲୋକଙ୍କର ଦାବି ଆମେ ଉପସ୍ଥାପିତ କରିପାରିବୁ। ଆମେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ଗୃହରେ ଉପସ୍ଥାପିତ କରିବୁ।
ତେବେ ବିରୋଧୀ ଦଳକୁ ନେଇ ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଉଭୟ ବିଜେପି ଏବଂ ବିଜେଡି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଗୃହରେ ଜଣାପଡ଼ିବ କିଏ ପ୍ରକୃତ ବିରୋଧୀ ଦଳ। ଧାନର ଅଭାବୀ ବିକ୍ରି, ଫୋନି ମୁକାବିଲାରେ ସରକାରଙ୍କ ବିଫଳତା, ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ପ୍ରସଙ୍ଗକୁ ଗୃହରେ ଉଠାଇବ ବୋଲି କହିଛି ବିଜେପି। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ସାମ୍ବିଧାନିକ ପଦପଦବୀକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ତେବେ ବିରୋଧୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିବେ ତାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର।
ଆମର ଭୂମିକା ଆଗାମୀ ଦିନରେ ଆପଣମାନେ ନିର୍ଣ୍ଣୟ, ଆପଣମାନେ ଦେଖିବେ, ତାକୁ ପରୀକ୍ଷା ନିରୀକ୍ଷା କରିବେ ଯେ ଆମେ କେତେ ଦୂର ବିରୋଧୀ ଦଳର ନା ସେମାନେ। ତ ଏଇ ଯେଉଁ ତାର ଅଭିଯୋଗର କିଛି ଅର୍ଥହୀନ, ସତ୍ୟତା ନାହିଁ। ଧାନ କଥା କହିଲି, ଧାନର ଅଭାବୀ ବିକ୍ରି, ହତ୍ୟା କଥା କହିଲି, ଗୋଟିଏ ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଓଡ଼ିଶାରେ। ତ ଏସବୁ ଅନେକ କଥା ଗୁଡ଼ାକ ଅଛି।
ବାବୁ ଜଣେ ସମ୍ବିଧାନ ଦୃଷ୍ଟିରୁ ଅଭିଜ୍ଞ ଲୋକ, ତେଣୁ ସାମ୍ବିଧାନିକ ପଦପଦବୀକୁ ରାଜନୀତିକରଣ କରିବା ଠିକ୍ ନୁହେଁ। ତେଣୁ ଆଗାମୀ ବିଧାନସଭାକୁ ମଧ୍ୟ ଅନୁରୂପ ଭାବରେ ଆମେ ପ୍ରସ୍ତୁତ ଅଛୁ।
ବିଧାନସଭାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ସୋମବାର ଦିନ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ବସା ହୋଇପାରିଲା ନାହିଁ ବିରୋଧୀ ଦଳର ନେତା। ବିଜେପି ବିଧାୟକ ଦଳ ବୈଠକ ବସିଲା, ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହେଲା, ମାତ୍ର ନିଷ୍କର୍ଷ ବାହାରି ପାରିଲା ନାହିଁ। କେନ୍ଦ୍ରୀୟ ନେତୃବର୍ଗଙ୍କ ନିଷ୍ପତ୍ତିକୁ ରହିଲା ଅପେକ୍ଷା। ବିରୋଧୀ ଦଳ ନେତା ବାଛିବା ପାଇଁ ବିଜେପି କାର୍ଯ୍ୟାଳୟରେ ବସିଥିଲା ବିଧାୟକ ଦଳର ବୈଠକ। ଏଥିରେ ସାମିଲ ହୋଇଥିଲେ ରାଷ୍ଟ୍ରୀୟ ସମ୍ପାଦିକା ସରୋଜା ପାଣ୍ଡେଙ୍କ ସହିତ ପ୍ରଭାରୀ ଅରୁଣ ସିଂ, ଦୁଇ କେନ୍ଦ୍ରମନ୍ତ୍ରୀ, ବିଜେପି ସାଂସଦଙ୍କ ସହିତ ସମସ୍ତ ବିଧାୟକ। ହେଲେ ଦୀର୍ଘ ସମୟ ଧରି ଆଲୋଚନା ପରେ ମଧ୍ୟ କିଏ ବିରୋଧୀ ଦଳ ନେତା ହେବେ ତାହା ନେଇ ନିଷ୍ପତ୍ତି ହୋଇପାରି ନଥିବାରୁ କେନ୍ଦ୍ର ନେତାଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛି ରାଜ୍ୟ ବିଜେପି। ଦିନେ ଦୁଇ ଦିନ ଭିତରେ ବିରୋଧୀ ଦଳ ନେତା ହେବା ନେଇ ସ୍ପଷ୍ଟ ହେବ ବୋଲି ବିଧାୟକ ବିଷ୍ଣୁଚରଣ ସେଠୀ ସୂଚନା ଦେଇଛନ୍ତି।
ସମସ୍ତ ବିଧାୟକ ବନ୍ଧୁମାନଙ୍କର ମତାମତ ହେଲା, ରାଷ୍ଟ୍ରୀୟ ସଭାପତି ଏଇ ଦିନେ ଦୁଇ ଦିନ ମଧ୍ୟରେ ଯାହାକୁ ମନୋନୀତ କରି ଯେଉଁ ନାମକୁ ସେ ପରିପ୍ରକାଶ କରିବେ, ତାକୁ ସମସ୍ତ ବିଧାୟକମାନେ ଗ୍ରହଣ କରିନେବେ ଅଚିରେ। ଏଇ କଥା ନିଷ୍ପତ୍ତି ହେଇଛି। ତେଣୁ ଆପଣମାନଙ୍କୁ ଆଉ ଗୋଟେ ଦିନ ବା ଦେଢ଼ ଦିନ ଅପେକ୍ଷା କରିବାକୁ ପଡ଼ିବ।
ସେପଟେ ବିଜେଡିର ବିଧାୟକ ଦଳ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦଳର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଗୃହରେ ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ନବୀନ। ଏଥିସହିତ ସଂଘୀୟ ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ରର ସହଯୋଗ ଆଶା କରୁଛୁ ବୋଲି କହିଛନ୍ତି ନବୀନ। ଆସନ୍ତା 25 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ଅଧିବେଶନ। ନବୀନଙ୍କ ପଞ୍ଚମ ପାଳିରେ ଏହା ହେଉଛି ପ୍ରଥମ ଅଧିବେଶନ। ଏହି ଅଧିବେଶନରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବାକୁ ଯାଉଛନ୍ତି ରାଜ୍ୟ ସରକାର।
During this assembly session, we are open to discussion in all matters regarding Odisha. We look forward to the cooperation of the central government, and of course, we will follow up on all our manifestos made, promises made to the people.
Action ମୋଡ୍ରେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ପରେ ଏବେ ସଚିବଙ୍କୁ ତାଗିଦ। ଲୋକଙ୍କ ନିକଟରେ ତୁମେ ଉତ୍ତରଦାୟୀ, ତେଣୁ ଲୋକଙ୍କ ସହିତ ରୁହ। ଶାସନର ମୂଳ ମନ୍ତ୍ର ଭାବରେ 5Tକୁ ପ୍ରାଥମିକତା ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କଂଗ୍ରେସ କହିଛି ମୁଖ୍ୟମନ୍ତ୍ରୀ କେବଳ ପ୍ରଚାର କରିବା ପାଇଁ ଏଭଳି କହୁଛନ୍ତି। ତେବେ ବିଜେଡିର କହିବା ହେଲା ଗଣତନ୍ତ୍ରର ସଫଳତା ମାପି ପାରୁନାହାନ୍ତି ବିରୋଧୀ।
ପ୍ରଥମେ ମନ୍ତ୍ରୀ ଆଉ ଏବେ ସଚିବ। ପ୍ରତି ମାସ 7 ତାରିଖରେ ରିପୋର୍ଟ କାର୍ଡ ଦେବାକୁ ମନ୍ତ୍ରୀଙ୍କୁ କହିବା ପରେ ଏବେ ସଚିବଙ୍କ ଉପରେ ଗୁରୁ ଦାୟିତ୍ୱ। ବାବୁମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ, ସେବା ପାଇବାରେ ଲୋକେ କେତେ ସନ୍ତୁଷ୍ଟ ଅଛନ୍ତି?
ଲୋକଙ୍କ ନିକଟରେ ଉତ୍ତରଦାୟୀ ରହିବାକୁ ହେବ। ଯେଉଁ ସରକାର ଭଲ କାମ କରେ, ସେ ବାରମ୍ବାର ଲୋକଙ୍କ ବିଶ୍ୱାସ ଜିତିଥାଏ। ବର୍ତ୍ତମାନ ସରକାର ବିକାଶର ଏକ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚି ସାରିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ହେଲେ କାମ କରିବାକୁ ହେବ। ନିଯୁକ୍ତିକୁ ଗୁରୁତ୍ୱ ଦେବା ସହିତ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା କଲେ ଓଡ଼ିଶା ସିଙ୍ଗାପୁର, ଅଷ୍ଟ୍ରେଲିଆ, କୋରିଆ ସହିତ ସମକକ୍ଷ ହୋଇପାରିବ ବୋଲି ବାବୁମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ 5T formula କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଧ୍ୟାନ କରିବ ବୋଲି କହି ସଚିବଙ୍କୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ସଚିବଙ୍କ ମଧ୍ୟରେ ତତ୍ପରତା ଆଣିବା ସହ ଲୋକଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
ତାକୁ ଗୋଟେ ନୂଆ ରକମର ନ୍ୟାୟ ଦେଲେ। ତୁମେ କାଗଜପତ୍ର ଖାଲି ରହନି, ଲେଖା ଲେଖି ରହନି, କଥା ବି ପଚାର ଲୋକଙ୍କୁ, ଲୋକେ ଖୁସି ତ। ଯଦି କାହାର କମ୍ପ୍ଲେନ୍ ତା ମାନେ ବଙ୍କେଇ ତାର ହେଲା, ନକାରାତ୍ମକ ଭାଗ ହେଲା, ଯଦି କେହି ଖୁସି ନିଏ କହିଲା ମୁଁ ଅମୁକ କମ୍ପ୍ଲେନ୍ କଲା, ତାକୁ ସୁଧାର।
ଯେଉଁ ଆମମାନଙ୍କୁ ଡାକି କହିଲେ ଯେ ତୁମେ ବର୍ତ୍ତମାନ ଦେଖ ଲୋକମାନେ କରୁଛୁ, କାରଣ ମୁଁ ଯାହା ଏଇଟା କରିଛି ସେ କହିବାକୁ ଚାହୁଁଛନ୍ତି ଯଦି ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରସ୍ତାବ ଦେଲେ, ସ୍ୱରାଷ୍ଟ୍ରମନ୍ତ୍ରୀ ତାଙ୍କୁ ପ୍ରସ୍ତାବ ଦେଲେ, ସେମାନେ କଥାରେ ସେ କରିଛନ୍ତି, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦି ସେ ଓଡ଼ିଶା କ୍ୟାଡରର IAS officer ଥିଲେ ଏ କଥା, ଆ ପଛରେ ଓଡ଼ିଶାର ବିକାଶ ତାଙ୍କର ମୂଳ କଥା, ଏଇ ବାର୍ତ୍ତା ଗୋଟେ ସିଏ ଅଫିସରମାନଙ୍କୁ ଦେଉଛନ୍ତି।
ତେବେ କଂଗ୍ରେସ କହିଛି ଯେ ମୁଖ୍ୟମନ୍ତ୍ରୀ କେବଳ ପ୍ରଚାର କରିବା ପାଇଁ ଏଭଳି କହୁଛନ୍ତି, ମାତ୍ର କାର୍ଯ୍ୟରେ କରି ଦେଖାଇବାରେ ସକ୍ଷମ ନୁହନ୍ତି। ହେଲେ ଶାସକ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟର ସମୀକ୍ଷା କରିବା ସହିତ ସଚିବଙ୍କ ଉପରେ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ହେଲେ ବିରୋଧୀ ଗଣତନ୍ତ୍ରର ସଫଳତା ମାପି ପାରୁନାହାନ୍ତି।
ମୁଖ୍ୟମନ୍ତ୍ରୀ କାଲି ତାଗିଦ କରିଛନ୍ତି ଲୋକଙ୍କୁ କାମଧନ୍ଦା ଯୋଗାଇ ଦିଅ। କଥାରେ ଯଦି ସବୁ ହେଇଯାଉଥାନ୍ତା ତାହେଲେ ସବୁ କିଛି ହେଇଯାଇଛି। ପ୍ରଚାର କରିବା ପାଇଁ କହୁଛନ୍ତି କିନ୍ତୁ କାର୍ଯ୍ୟରେ ପରିଣତ କରିବା ପାଇଁ ସକ୍ଷମ ନୁହନ୍ତି।
ପ୍ରଶାସକମାନେ ଏତିକି ତତ୍ପର ନଥିଲେ ଯେତିକି ଏଇ 20 ବର୍ଷ ଶାସନରେ ଯେତିକି ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ନିଜେ ନେଉଛନ୍ତି ଏବଂ ଅନେକ ସଚିବମାନେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି। ହୁଏତ ତା ନିରବଚ୍ଛିନ୍ନ ହେଇନାହିଁ, ମଝିରେ ମଝିରେ ସେଥିରେ ବିରତି ରହିଯାଇଛି, କିନ୍ତୁ ସଚିବମାନେ ସେ ଦିଗରେ କାମ କରୁଛନ୍ତି।
ଲୋକେ ବିଜେଡି ଉପରେ ଆସ୍ଥା ପ୍ରକଟ କରୁଥିବାରୁ ସରକାରଙ୍କ ଉପରେ ଚାପ ବଢ଼ିଛି। ତେଣୁ ଲୋକଙ୍କ ହିତରେ କାମ କରିବା ପାଇଁ ପଞ୍ଚମ ପାଳିରେ ଅଧିକ ତତ୍ପର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷ ବର୍ଷ ଧରି କଟକ ସହରବାସୀ ବିଶୁଦ୍ଧ ପାନୀୟ ଜଳ ପାଇଁ ହଇରାଣ ହେଉଛନ୍ତି। ସହରବାସୀଙ୍କ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ସହରରେ ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ଅମୃତ ଯୋଜନାରେ 461 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ଏହି ମେଗା ପ୍ରୋଜେକ୍ଟରେ ମହାନଦୀ ପାଣିକୁ ବିଶୋଧନ କରି ପୁରା ସହରର ଜଳ ଯୋଗାଣ କରାଯିବ। ତେବେ କେମିତି ଚାଲିଛି ଏହି ବିଶାଳ ପ୍ରୋଜେକ୍ଟର କାର୍ଯ୍ୟ ଏବଂ କାମ କେତେ ବାଟ ଆଗେଇଛି, ତାହା ଦେଖିବା ପାଇଁ ରିଆଲିଟି ଚେକ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଇଏ ହେଉଛି ସିଡିଏ ଠାରେ ଥିବା ରାଜ୍ୟର ସର୍ବବୃହତ୍ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ପ୍ରକଳ୍ପ ସ୍ଥାନ। ପାଖାପାଖି 5 ଏକର ପରିମିତ ସ୍ଥାନରେ ନିର୍ମିତ ହେଉଥିବା ଏହି ପ୍ଲାଣ୍ଟ ପାଇଁ ବ୍ୟୟ ଅଟକଳ ରଖାଯାଇଛି 50 କୋଟି ଟଙ୍କା। ଗୋଟିଏ ବର୍ଷ ମଧ୍ୟରେ ଏ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି।
ଦୁଇ ନଦୀ ମହାନଦୀ ଓ କାଠଯୋଡ଼ି ମଧ୍ୟରେ କଟକ ସହର। ହେଲେ ବିଶୁଦ୍ଧ ପାଣି ଟିକିଏ ପାଇଁ ସବୁବେଳେ ହନ୍ତସନ୍ତ ସହରବାସୀ। କଟକବାସୀଙ୍କ ଜଳକଷ୍ଟ ଦୂର କରିବାକୁ ଏବେ ବଡ଼ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି। 2014 ମସିହାରେ ଯାହାର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତିନିଟି ପ୍ରକଳ୍ପକୁ ମିଶାଇ ଏହି ବୃହତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ଯେଉଁଥିରେ ଦୈନିକ 129 ମିଲିୟନ ଲିଟର ପାଣିକୁ ବିଶୁଦ୍ଧ କରିବାର କ୍ଷମତା ବିଶିଷ୍ଟ ଏକ ଜଳ ବିଶୋଧନାଗାର ଅଛି। ପ୍ରାୟ 50 କୋଟି ଟଙ୍କାରେ ସିଡିଏ ସେକ୍ଟର 12ରେ ନିର୍ମାଣ ହେଉଛି ରାଜ୍ୟର ଏହି ସର୍ବବୃହତ ବିଶୋଧନାଗାର।
କଟକ ସହରକୁ ପିଇବା ପାଣି ଯୋଗାଇବା ପାଇଁ ଥିବା ବୃହତ୍ ପ୍ରକଳ୍ପର ଆମେ ବର୍ତ୍ତମାନ ଚହଟାଠାରେ ଅଛୁ, ଯେଉଁଠିକି ଇଣ୍ଟେକ୍ ୱେଲ୍ ତିଆରି କରାଯାଉଛି ଏବଂ ଏହି ଇଣ୍ଟେକ୍ ୱେଲ୍ 50 କୋଟି ଟଙ୍କା ବିନିମୟରେ ବା ବ୍ୟୟ ଅଟକଳରେ ନିର୍ମିତ ହେଉଛି।
ମହାନଦୀର ଚହଟା ଘାଟଠାରେ ନିର୍ମାଣ କରାଯାଉଥିବା 21 ମିଟର ଗଭୀର ଇଣ୍ଟେକ୍ ୱେଲ୍ରେ ପ୍ରଥମେ ନଦୀ ଜଳକୁ ଗଚ୍ଛିତ କରାଯିବ। ଏହାପରେ ସେହି ପାଣିକୁ ତିନୋଟି ଉଚ୍ଚଶକ୍ତି ସମ୍ପନ୍ନ ପମ୍ପ ଜରିଆରେ ପାଇପଲାଇନ୍ ଦ୍ୱାରା ସିଡିଏ ସେକ୍ଟର 12ରେ ଥିବା ଜଳ ବିଶୋଧନାଗାରକୁ ପଠାଯିବ। ବିଶୋଧନାଗାରରେ ପାଣି ଆସି ତାହାକୁ ବିଶୁଦ୍ଧ କରାଯାଇ କଟକ ସହର ସହ ବିଦ୍ୟାଧରପୁର ଅଞ୍ଚଳକୁ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ 28ଟି ଓଭରହେଡ୍ ସହ 18ଟି ଅଣ୍ଡରଗ୍ରାଉଣ୍ଡ ଟାଙ୍କି ନିର୍ମାଣ କରାଯାଉଛି।
ସେହିପରି ଅମୃତ ଯୋଜନାରେ ନିର୍ମାଣ କରାଯାଉଥିବା ଜଗତପୁର ଓ ପ୍ରତାପନଗରୀର ଦୁଇଟି ଛୋଟ ଛୋଟ ବିଶୋଧନାଗାର ମଧ୍ୟ ଏହି ମେଗା ପ୍ରୋଜେକ୍ଟର ଅଂଶବିଶେଷ। ଏହି ମେଗା ପ୍ରୋଜେକ୍ଟର ବିଶୋଧନାଗାର ନିର୍ମାଣ କାର୍ଯ୍ୟ ସିପିଡବ୍ଲ୍ୟୁଡି କରୁଥିବା ବେଳେ ଅନ୍ୟ ପ୍ରକଳ୍ପଗୁଡ଼ିକ ପିଏଚ୍ଡି ଦ୍ୱାରା କରାଯାଉଛି। ମୋଟ 461 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ଏହି ପ୍ରୋଜେକ୍ଟ ଆସନ୍ତା ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
2020 ସୁଦ୍ଧା ମହାନଦୀର ଜଳ ବିଶୋଧିତ ହେଇକି ଆସିକି ପହଞ୍ଚିବ ବୋଲି ତାରିଖ ଧାର୍ଯ୍ୟ ହେଇଛି ଏବଂ ସେ ସଂକ୍ରାନ୍ତରେ ଗୋଟିଏ ସମସ୍ୟା ବର୍ତ୍ତମାନ ଆସିଛି, ଜଳସେଚନ ବିଭାଗ ସହିତ ଆମର ପିଏଚ୍ଡି ଡିପାର୍ଟମେଣ୍ଟର କୋଅର୍ଡିନେସନ।
ଏସବୁ ଭିତରେ ସହରବାସୀଙ୍କ ଅଭିଯୋଗ ଯେ ବର୍ଷ ବର୍ଷ ବିତିଗଲାଣି, ବୁନ୍ଦେ ବିଶୁଦ୍ଧ ପାଣି ମିଳୁନି। ଏ ପ୍ରକଳ୍ପ କେତେ ଶୀଘ୍ର ଆବଶ୍ୟକତା ପୂରଣ କରିପାରିବ ସେ ନେଇ ବି ମନରେ ଆଶଙ୍କା ଉପୁଜିଛି।
ପାଣିର ସମସ୍ୟା କହିବାକୁ ଗଲେ ଲାଗି ରହିଛି। କେତେବେଳେ ପାଣି ଆସୁଛି, କେତେବେଳେ ନାହିଁ। ଘଣ୍ଟା ଘଣ୍ଟା ଧରି ପାଣି ଆସିପାରୁନାହିଁ। ଶୁଣୁଛୁ ମଟର ପୋଡ଼ିଯାଉଛି। ଯାହା ବି ପାଣି ଆସୁଛି, କେତେବେଳେ ଗନ୍ଧ ପାଣି ଆସୁଛି, କେତେବେଳେ ସେ ପାଣିରେ ଟିକେ ଟିକେ ନାଲି ନାଲି ଛେଦା ଛେଦା ଆସୁଛି। କପଡ଼ା ବାନ୍ଧି ତାକୁ ବ୍ୟବହାର କରିବାକୁ ପଡ଼ୁଛି।
ସବୁବେଳେ ଆମର ଗୋଟିଏ କମ୍ପ୍ଲେନ୍ ଥାଏ, ମଇଳା ପାଣି ପାଇପ୍ରେ ଆସୁଛି। ଲୋକ ସବୁବେଳେ ଆମକୁ କମ୍ପ୍ଲେନ୍ କରିଥାନ୍ତି ଏବଂ ଯେଉଁ ଆଇରନ୍ ପାଣିଟା ଯୋଗୁଁ ରୋଗ ମଧ୍ୟ ହୋଇଥାଏ। ଯେଉଁ ଜଣ୍ଡିସ୍ ଯେତେବେଳେ ହୁଏ, ସମସ୍ତେ କହନ୍ତି ଯେ ପାଣି ପାଇପ୍ ସଫା ହେଉନାହିଁ ବା ପାଣି ଭଲ ପାଣି ଆମେ ପାଇପାରୁନୁ ବୋଲି ଜଣ୍ଡିସ୍ ବ୍ୟାପୁଛି। ତେଣୁ ଏଇ ଯେଉଁ ଘଟଣା ମାନେ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅବ୍ୟବସ୍ଥା ଅବସ୍ଥାରେ ଥିଲା, ତାହା ଆଜି ଦୂର ହୋଇପାରିଛି।
ସହରର ବର୍ଦ୍ଧିତ ଜନସଂଖ୍ୟାକୁ ଲକ୍ଷ୍ୟ ରଖି ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ ପାନୀୟ ଜଳର ଆବଶ୍ୟକତା ମେଣ୍ଟାଇବା ପାଇଁ ଏହି ମେଗା ପ୍ରକଳ୍ପର ପରିକଳ୍ପନା କରାଯାଇଛି। ତେବେ ପ୍ରଶ୍ନ ହେଉଛି, ଠିକଣା ସମୟ ଭିତରେ ଏହା କାର୍ଯ୍ୟକ୍ଷମ ହେଉଛି ନା ନାହିଁ?
2020 ମସିହା ସୁଦ୍ଧା ଏ ପ୍ରକଳ୍ପ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ଏହା କେତେ ଦୂର ଆସନ୍ତା ବର୍ଷ ଶେଷ ହୋଇପାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଣବସର ସମୟରେ ଆୟୁର୍ବେଦର ନିଛକ ଚିତ୍ର ମହାପ୍ରଭୁଙ୍କ ଗୁପ୍ତ ସେବାରେ ଦେଖିବାକୁ ମିଳିଥାଏ। ସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ଦର୍ଶନ ଯାଏଁ ମହାପ୍ରଭୁଙ୍କୁ ପଞ୍ଚକର୍ମର ଚିକିତ୍ସା କରାଯିବାର ପରମ୍ପରା ରହିଛି। ଫୁଲୁରି ତେଲ ଲାଗି ପରେ ଏବେ ହୋଇଛି ଓଷୁଅ ଲାଗି। ଏହାପରେ ଖଳି ଲାଗି ଏବଂ ଦଶମୂଳ ଲାଗି କରାଯିବ। ଆୟୁର୍ବେଦ ବିଶେଷଜ୍ଞଙ୍କ ଅନୁସାରେ ରସାୟନର ପ୍ରୟୋଗଶାଳା ହେଉଛି ଶ୍ରୀମନ୍ଦିର।
ମହାଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଅଣସର ଘରେ ଚାଲିଛି ଉପଚାର। ଆୟୁର୍ବେଦ ପଦ୍ଧତିରେ ଦଇତାମାନେ କରୁଛନ୍ତି ଗୁପ୍ତ ସେବା। ଉପଶମ ପାଇଁ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହୋଇଛି ଫୁଲୁରି ତେଲ। ଗୁପ୍ତ ସେବା ସମୟରେ ଦିଆଯାଏ ପଣା ଭୋଗ। ତେବେ ଫୁଲୁରି ତେଲ ଲାଗି ହେବା ପରେ ହୁଏ ଓଷୁଅ ଲାଗି। ଶାଳବୃକ୍ଷ ଅଠାରୁ ପ୍ରସ୍ତୁତ ସ୍ୱତନ୍ତ୍ର ଦିବ୍ୟ ଲେପନ ଓଷୁଅ ଲାଗି ଶ୍ରୀଅଙ୍ଗରେ ଲଗାଯାଏ। ଏହି ଲେପକୁ ଶୁଦ୍ଧ ସୁଆରମାନେ ପଠାଇଥାନ୍ତି। 3 ଦିନ ପରେ ସନ୍ଧ୍ୟାଧୂପ ସରିବା ମାତ୍ରେ ଶ୍ରୀଅଙ୍ଗରେ ଲାଗି ହୁଏ ମେଦ ମାଂସ। ଶୁଦ୍ଧ ସୁଆରଙ୍କ ଘରେ ଅଧିବାସ କରାଯାଇ ଖଳି ପ୍ରସ୍ତୁତ ହେବା ପରେ କରାଯାଏ ମେଦମାଂସ ଲାଗି। ଅଟା, କର୍ପୂର, ଚନ୍ଦନ, କେଶରକୁ ମିଶାଇ ରାନ୍ଧି ଏହି ଖଳି ବା ଅଟଖାଳି ପ୍ରସ୍ତୁତ କରାଯାଏ। ତିନି ଠାକୁରଙ୍କ ପାଇଁ ତିନି ସୁଆରଙ୍କ ଘରୁ ଏହାକୁ ଅଣାଯାଇଥାଏ। ଶେଷରେ ଦଶମୀ ତିଥିରେ କବିରାଜ ଓ ବୈଦ୍ୟରାଜଙ୍କ ଘରୁ ଦଶମୂଳ ଅଣାଯାଇ ଲାଗି ହେବା ପରେ ସୁସ୍ଥ ହୁଅନ୍ତି ଶ୍ରୀଜୀଉ। ନବଯୌବନ ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଆୟୁର୍ବେଦ ଉପଚାର କରାଯିବାର ପରମ୍ପରା ସବୁବେଳେ ରହିଆସିଛି।
ପୁରାଣ ଯୁଗରୁ ଆମେ ଯଦି ଆସି ଦେଖି ଆସିବା, ସମସ୍ତ ଚିକିତ୍ସା ସେତେବେଳେ ଆୟୁର୍ବେଦିକ ଜିନିଷ ଦ୍ୱାରା, ଚେରମୂଳି ଦ୍ୱାରା ଚାଲିଥିଲା। ସେଇ ଜିନିଷ ବର୍ତ୍ତମାନ ସୁଦ୍ଧା ବି ଅଛି। ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଚେରମୂଳି ଦ୍ୱାରା ସବୁ ପ୍ରକାର ଜିନିଷ ତାଙ୍କୁ ଆରୋଗ୍ୟ କରାଯାଉଛି।
ଠାକୁରମାନେ ଯେହେତୁ ଜ୍ୱରରେ ପୀଡ଼ିତ ଅଛନ୍ତି, ତେଣୁ ଜଣେ ଜ୍ୱରରେ ପୀଡ଼ିତ ହୋଇଥିବା ବ୍ୟକ୍ତିକୁ ଯେଭଳି ଭାବରେ ଲଘୁ ଆହାର ଦିଆଯାଏ ଏବଂ ତାଙ୍କୁ ସୁସ୍ଥ କରିବା ପାଇଁ ଯେଭଳି ଉପଚାର ଦିଆଯାଏ, ସେଇଭଳି ଭାବରେ ଠାକୁରମାନେ ବର୍ତ୍ତମାନ ଉପଚାରିତ ହେଉଛନ୍ତି।
କହିବାକୁ ଗଲେ ଶ୍ରୀମନ୍ଦିର ହେଉଛି ଆୟୁର୍ବେଦ ରସାୟନର ପ୍ରୟୋଗଶାଳା। ଆୟୁର୍ବେଦରେ ଦୁଇଟି ଚିକିତ୍ସା ପଦ୍ଧତି ଥାଏ। ଗୋଟିଏ ହେଉଛି ବାତାତପିକ ଅର୍ଥାତ୍ ବାହାର ଚିକିତ୍ସା ଓ ଅନ୍ୟଟି କୁଟି ପ୍ରାବେଶ ଅର୍ଥାତ୍ ଏକ ନିବୁଜ ଘର ଭିତରେ ଚିକିତ୍ସା। ତେଣୁ ଶ୍ରୀଜୀଉଙ୍କୁ କୁଟି ପ୍ରାବେଶ ବା ଅଣସର ଘରେ ଚିକିତ୍ସା କରାଯାଉଛି। ଚିକିତ୍ସା ସମୟରେ ମହାପ୍ରଭୁଙ୍କ ଧଳା ବସ୍ତ୍ର ପିନ୍ଧାଯିବା ସହ ଧଳା ଫୁଲ ଲାଗି କରାଯାଉଛି। ଆୟୁର୍ବେଦର ପଞ୍ଚକର୍ମ ଚିକିତ୍ସା ପଦ୍ଧତିରେ ଗୋଟିଏ ଦୀପ ଜଳାଇ ଚାଲିଛି ଉପଚାର।
ଏହି ପଞ୍ଚକର୍ମ ଚିକିତ୍ସା ପଦ୍ଧତି ହେଲା ଫୁଲୁରି ତେଲ ଲାଗି ସ୍ନେହନା, ଗରମ ବାହାରିବା ବା ଉତ୍ତାପ ସ୍ୱେଦନ, ଓଷୁଅ ଲାଗିରେ ମେଦମାଂସ ତିଆରି ସପ୍ତଧାତୁ, ଖଳି ଲାଗି ଶାଳୀ ଷଷ୍ଠୀକ ପିଣ୍ଡ ସ୍ୱେଦନ ଓ ଦଶମୂଳ ଲାଗି ରସାୟନ ବା ନବଯୌବନ ଉପଚାର। ମାନବୀୟ ଲୀଳାରେ ଠାକୁରଙ୍କ ଉପଚାର ହେଉଛି ଆୟୁର୍ବେଦର ସବୁଠୁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ବୈଦ୍ୟରାଜ ଓ ଆୟୁର୍ବେଦ ବିଶେଷଜ୍ଞ।
ଯଥା ଦେହି ତଥା ଦେବ ନ୍ୟାୟରେ ଆମ ଶରୀରକୁ ଯେମିତି ଜ୍ୱର ଆସିଲେ ଆମ ଦେହ ଜାତ ପୀଡ଼ା ହେଇଯାଉଛି ଏବଂ ଗରମ ଜୋର ହେଇଯାଉଛି, ତାକୁ ଉପଶମ କରିବା ପାଇଁ ଏହି ରାଶି ତେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ଦ୍ରବ୍ୟର ପ୍ରସ୍ତୁତିର ଯେଉଁ ତୈଳ, ସେ ତୈଳ ମହାପ୍ରଭୁଙ୍କ ଦେହରେ ମାର୍ଜନା କରାଗଲା ପରେ ମହାପ୍ରଭୁ ଟିକେ ସୁସ୍ଥ ଅନୁଭବ କରନ୍ତି।
ପୂର୍ବରୁ ତ ନଥିଲା, ହୋମିଓପାଥିକ ନଥିଲା କି ଏଲୋପାଥିକ ନଥିଲା, ଯାହା ରୋଗ ହେଉଥିଲା ସବୁ ଆୟୁର୍ବେଦିକରେ ହିଁ ହେଉଥିଲା। ତେଣୁ ସେଇ ପରମ୍ପରା ଅନୁସାରେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଅନବସର ନୀତିରେ ଆମର ଆୟୁର୍ବେଦିକ ପଦ୍ଧତିରେ ଅନୁସାରେ କରାଯାଏ।
ଆୟୁର୍ବେଦରେ ସ୍ନାନ କହିଲେ କେବଳ ବାହ୍ୟ ସ୍ନାନ ନୁହେଁ, ଆଭ୍ୟନ୍ତର ସ୍ନାନ ମଧ୍ୟ। ତେଣୁ ଆଭ୍ୟନ୍ତର ଯେତେ ସ୍ରୋତସ୍ ଅଛି ତାକୁ କ୍ଲିନ୍ କରିବାକୁ ସ୍ନାନ କୁହାଯାଏ। ଆଉ ଯେଉଁଟାକି ଆମେ ଆୟୁର୍ବେଦର ପଞ୍ଚକର୍ମକୁ ଆମେ ବେଶୀ ନେଉଛୁ।
ମହାପ୍ରଭୁ ଓ ଆୟୁର୍ବେଦର ସମ୍ପର୍କ ବହୁ ପୁରୁଣା। ମାନବ ଲୀଳା ପରି ମହାପ୍ରଭୁ ମଧ୍ୟ ଆୟୁର୍ବେଦର ସାହାରା ନିଅନ୍ତି ଏବଂ ନିଜେ ସୁସ୍ଥ ହୁଅନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଡେରିରେ ଆସିଲା ମୌସୁମୀ, ହେଲେ ଓଡ଼ିଶାରେ ସକ୍ରିୟ ହୋଇପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଦୁର୍ବଳ ରହିଛି। ଫଳରେ 2 ଦିନ ଯାଏଁ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ରାଜସ୍ଥାନରୁ ଓଡ଼ିଶା ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଏକ ଟ୍ରପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଉତ୍ତର ଆଉ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। 48 ଘଣ୍ଟା ପରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତର ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ନବରଙ୍ଗପୁର କୋଷା ମୁଗୁରା ଅଞ୍ଚଳରେ ସର୍ବାଧିକ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଚନ୍ଦାହାଣ୍ଡିରେ 90 ମିଲିମିଟର, ନବରଙ୍ଗପୁରରେ 60 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।